ଜୟ ଜଗନ୍ନାଥ। ହ୍ୟାଲୋ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବ। ତ ପିଲାମାନେ, ଆଜି ଆମେ ପଢ଼ିବା ନୂଆ ଏକ ଚାପ୍ଟର। ସେ ଚାପ୍ଟରଟିର ନାଁ ହେଉଛି କୋଅର୍ଡ଼ିନେଟ୍ ଜିଓମେଟ୍ରି ବା ସ୍ଥାନାଙ୍କ ଜ୍ୟାମିତି। ଆଚ୍ଛା, ଏଇ ସ୍ଥାନାଙ୍କ ଜ୍ୟାମିତିଟା ଆକ୍ଚୁଆଲି କ'ଣ? ତ ସ୍ଥାନାଙ୍କ ଜ୍ୟାମିତି ହେଉଛି ଏଭଳି ଏକ ଜିନିଷ ଯାହାଦ୍ୱାରା କି ଆମେ କୌଣସି ଜାଗାର ଡିଷ୍ଟାନ୍ସଟା ମେଜର କରିପାରିବା। ଫର୍ ଏକ୍ଜାମ୍ପଲ୍, ମନେକର ତୁମର ଏଇଠି ଗୋଟେ ସାଙ୍ଗ ଘର ଅଛି, ହେଲା? ଏଇଟା ହେଲା ତୁମ ଫ୍ରେଣ୍ଡ ଘର, ଆଉ ତୁମ ଘର ହେଉଛି ଧର ଏଇଠି। ଏଇଟା ହେଲା ତୁମର ହୋମ୍। ତ ଏଇଠୁ ଏତିକିର ଡିଷ୍ଟାନ୍ସଟା ଯଦି କାଢ଼ିବା ପାଇଁ ଚାହୁଁଛ ନା, ତେବେ କୋଅର୍ଡ଼ିନେଟ୍ ଜିଓମେଟ୍ରିର ସେତେବେଳେ ହେଲ୍ପ ନିଆଯାଏ। ବୁଝିଗଲା? ଏଇ ଯେଉଁ ଲୋକେସନ୍ ଅଛି ତୁମର ଘରର, ଏଠି ଗୋଟେ କୋଅର୍ଡ଼ିନେଟ୍ ଆକ୍ସିସ୍ରେ କିଛି ଗୋଟେ ଥିବ, ଆଉ ଏଠି ବି କୋଅର୍ଡ଼ିନେଟ୍ ଆକ୍ସିସ୍ରେ କିଛି ଗୋଟେ ସ୍ଥାନାଙ୍କଟା ଥିବ। ତ ସେଇ ଦୁଇଟା ସ୍ଥାନାଙ୍କକୁ ଯଦି ଆମେ କୋଅର୍ଡ଼ିନେଟ୍ ଜିଓମେଟ୍ରିର ସମାଧାନ ପ୍ରକ୍ରିୟାରେ ସଲ୍ୟୁସନ୍ଟା କାଢ଼ିବା, ତେବେ ସେଇ ଦୁଇଟା ପଏଣ୍ଟ ଭିତରେ ଥିବା ଡିଷ୍ଟାନ୍ସଟା କାଢ଼ି ହେବ। ମାନେ ଏଇଠୁ ଏତିକିର ଡିଷ୍ଟାନ୍ସଟା ଆରାମରେ କାଢ଼ିପାରିବ। ବୁଝିଗଲା? ହଉ, ଆଉ ଗୋଟେ ମେନଲି ୟୁଜ୍ ହେଉଥିବା ଜାଗାଟା ହେଲା ଗୁଗୁଲ୍ ମ୍ୟାପ୍। ମାନେ ବୁଝିପାରିଲ, ଏ ଯେ ଆମର ଅଛି ଗୁଗଲ୍ ମ୍ୟାପ୍ରେ ଆମର ୟୁଜ୍ କରାଯାଏ। ତ ଗୁଗଲ୍ ମ୍ୟାପ୍ରେ କ'ଣ କରାଯାଏ ନା, ଧର ଗୋଟିଏ ଲୋକେସନ୍ରେ ତୁମେ ଅଛ, ତୁମେ ଆଉ ଗୋଟେ ଲୋକେସନ୍କୁ ଯିବା ପାଇଁ ଚାହୁଁଛ। ଫର୍ ଏକ୍ଜାମ୍ପଲ୍, ଏଇ ଯେ ତୁମ ସାଙ୍ଗ କଥା କହିଲି ନା, ତ ସାଙ୍ଗ ଘରକୁ ଯିବା ପାଇଁ ଚାହୁଁଛ, ତ ତୁମ ଘରୁ ଯେ ବାହାରି ଯିବ ତୁମ ସାଙ୍ଗ ଘରକୁ, ସିଏ ସବୁଠୁ ସର୍ଟେଷ୍ଟ ଡିଷ୍ଟାନ୍ସ, ଲଙ୍ଗେଷ୍ଟ ଡିଷ୍ଟାନ୍ସ ସବୁକା ଦେଖେଇଦେବ। ତ ସର୍ଟେଷ୍ଟ ଡିଷ୍ଟାନ୍ସଟା ଯେ ତୁମକୁ ଦେଖେଇବ, ସିଏ ତ ଗୋଟେ ଏଭାରେଜ୍ କରିକି ତୁମକୁ ଡିଷ୍ଟାନ୍ସଟା ଦେଖାଏ ନା, ସିଏ ତ ଆଉ ମାପୁନି ନା ଗୁଗଲ୍ ମ୍ୟାପ୍ଟା। ତ ସିଏ କ'ଣ କରେ ନା, ସେଇ ଯେ ତୁମ ଘରରେ ଥିବା ଗୋଟେ କୋଅର୍ଡ଼ିନେଟ୍ ଆକ୍ସିସ୍ର ସ୍ଥାନାଙ୍କଟା ଆଉ ତୁମ ସାଙ୍ଗ ଘର ପାଖରେ ଥିବା କୋଅର୍ଡ଼ିନେଟ୍ ଆକ୍ସିସ୍ର ସ୍ଥାନାଙ୍କଟା, ଏଇ ଦୁଇଟା ସ୍ଥାନାଙ୍କରୁ ସିଏ କ'ଣ କରେ କୁହ ନା, ସିଏ ଡିଷ୍ଟାନ୍ସଟାକୁ ମେଜର୍ କରେ। ବୁଝିଗଲା? ତ ଏଇ ବିଷୟରେ ଆମେ ଡିଟେଲି ପଢ଼ିବା ଏଇ ଚାପ୍ଟରରେ, ହେଲା? ହଉ, ଆଚ୍ଛା, ତୁମେ 9 କ୍ଲାସ୍ରେ ତ ୟା ବିଷୟରେ ଟିକେ ଅଧେ ପଢ଼ିଥିବ ନା ପଢ଼ିନ? ପଢ଼ିଥିବ। ତ ଏଇଟା ଏଇନା ଟିକେ ଏଲାବରେଟ୍ କରିକି ପଢ଼ିବା। ତ 9 କ୍ଲାସ୍ରେ କ'ଣ କ'ଣ ପଢ଼ିଥିଲ, ସେଇଗୁଡ଼ାକ ମୁଁ ଖାଲି ଟିକେ ଟିକେ ରିକଲ୍ କରିଦେଉଛି, ହେଲା? ତୁମେ ମନେ ପକାଇବା ପାଇଁ ଚେଷ୍ଟା କର। ତ ଗୋଟେ କୋଅର୍ଡ଼ିନେଟ୍ ଜିଓମେଟ୍ରି ଆକ୍ଚୁଆଲି କେଉଁ କେଉଁ ଜିନିଷ ଥାଏ? ମେନଲି ଆମର ଦୁଇଟି ଲାଇନ୍ ଥାଏ, ଗୋଟେ ହେଲା ଏକ୍ସ ଆକ୍ସିସ୍ ଆଉ ଗୋଟେ ହେଲା ୱାଇ ଆକ୍ସିସ୍। ତ ଚାଲ ଆଗେ ସେଇ ଦୁଇଟା ଲାଇନ୍ ଡ୍ର କରିବା। ତ ଏଇଟା ଦେଖ ଏକ୍ସ ଆକ୍ସିସ୍, ଇଏ ହେଲା ଏକ୍ସ ଡ୍ୟାସ୍ ଆକ୍ସିସ୍, ଏବଂ ଇଏ ଦେଖ ୱାଇ ଆକ୍ସିସ୍, ଇଏ ହେଲା ୱାଇ ଡ୍ୟାସ୍ ଆକ୍ସିସ୍। ଏଠି ଦେଖ ଦୁଇଟା ଲାଇନ୍ ଅଛି ନା, ଦୁଇଟା ଲାଇନ୍ ପରସ୍ପରକୁ ଗୋଟେ ପଏଣ୍ଟ ଆସିକି ଇଣ୍ଟରସେକ୍ଟ କରୁଛନ୍ତି। ତ ସେଇ ପଏଣ୍ଟକୁ ଆମେ କି ନାମରେ ନାମିତ କରିବା? ଧର ଅ ପଏଣ୍ଟ। ଅ ମାନେ ହେଲା ଅରିଜିନ୍ କି ଅରିଜିନ୍, ବୁଝିହେଲା? ଏ ହେଇଗଲା ଆମର ଅରିଜିନ୍। ଆଚ୍ଛା, ମନେକର ଏଇଠି ଗୋଟେ ଆମେ ପଏଣ୍ଟ ପି ଦେଇଦେଲେ। କି ପଏଣ୍ଟ? ପି ପଏଣ୍ଟ ଦେଇଦେଲେ। ତ ଏଇ ପି ପଏଣ୍ଟରେ ଆକ୍ଚୁଆଲି ଆମକୁ ସ୍ଥାନାଙ୍କଟା କାଢ଼ିବାର ଅଛି। ଏଇଟା କାଢ଼ିବା ଯେଉଁ ପ୍ରୋସେସ୍ରେ ନା, ସେଇଟାକୁ କୁହାଯାଏ କାର୍ଟେସିଆନ୍ ସିଷ୍ଟମ୍। ତ କାର୍ଟେସିଆନ୍ ସିଷ୍ଟମ୍ କ'ଣ କହୁଛି? The system use to describe the position of a point in a plane is called Cartesian system. ମାନେ କାର୍ଟେସିଆନ୍ ସିଷ୍ଟମ୍ ହେଉଛି ଏଭଳି ଏକ ଜିନିଷ ଯାହାଦ୍ୱାରା କି ସେଟା ହେଲା ଏଭଳି ଏକ ସିଷ୍ଟମ୍ ଯାହାଦ୍ୱାରା ଆମେ କୌଣସି ଏକ ପଏଣ୍ଟର ସ୍ଥାନାଙ୍କଟା କାଢ଼ିପାରିବା। ମାନେ ସିଏ ଏକ୍ସ ଆକ୍ସିସ୍ରେ କେତେରେ ଅଛି, ୱାଇ ଆକ୍ସିସ୍ରେ କେତେରେ ଅଛି, ସେଇଟାକୁ ଯାହାଦ୍ୱାରା ଡିଟରମାଇନ୍ କରାଯାଏ ନା, ସେଇଟା ହେଲା ଆମର କାର୍ଟେସିଆନ୍ ସିଷ୍ଟମ୍। ବୁଝିହେଲା କାର୍ଟେସିଆନ୍ ସିଷ୍ଟମ୍? ହଉ, ଏଇଟା ହେଲା ଆମର ପି ପଏଣ୍ଟ। ତ ଏଇ ପି ପଏଣ୍ଟର ଆକ୍ଚୁଆଲି ଆମକୁ ସ୍ଥାନାଙ୍କ କାଢ଼ିବାର ଅଛି। ତ ଏଇ ପି ପଏଣ୍ଟର ସ୍ଥାନାଙ୍କ କୁହାଯାଏ କାର୍ଟେଜୀୟ ସ୍ଥାନାଙ୍କ ବା କାର୍ଟେସିଆନ୍ କୋଅର୍ଡ଼ିନେଟ୍, ବା ଓଡ଼ିଆରେ କୁହାଯାଏ କାର୍ଟେଜୀୟ ସ୍ଥାନାଙ୍କ। ବୁଝିହେଲା? ଏ ପି ପଏଣ୍ଟର ସ୍ଥାନାଙ୍କ, ଯେଉଁ ପଏଣ୍ଟର ସ୍ଥାନାଙ୍କ ତୁମେ କାଢ଼ିବା ପାଇଁ ଚାହୁଁଛ, ତାର ସ୍ଥାନାଙ୍କକୁ କୁହାଯାଏ କାର୍ଟେଜୀୟ ସ୍ଥାନାଙ୍କ, ଆଉ ତାକୁ ଇଂଲିଶରେ କୁହାଯାଏ କାର୍ଟେସିଆନ୍ କୋଅର୍ଡ଼ିନେଟ୍। ତ ଏଇ ପି ପଏଣ୍ଟଟା ଗୋଟେ ଦେଖ ପ୍ଲେନ୍ ଉପରେ ଅଛି ନା, ଗୋଟେ ସମତଳ ଉପରେ ଅଛି। ତ ଏଇ ସମତଳକୁ କ'ଣ କହିବା? ଏଇ ସମତଳକୁ କହିବା କାର୍ଟେସିଆନ୍ ପ୍ଲେନ୍ ବା କାର୍ଟେଜୀୟ ସମତଳ। ଏଇ ସମତଳଟାକୁ କୁହାହେବ କାର୍ଟେସିଆନ୍ ପ୍ଲେନ୍ ବା କାର୍ଟେଜୀୟ ସମତଳ। ତ ବୁଝିହେଲା କାର୍ଟେଜୀୟ ସମତଳ ଏବଂ କାର୍ଟେଜୀୟ ସ୍ଥାନାଙ୍କ? ପଏଣ୍ଟର ସ୍ଥାନାଙ୍କକୁ କାଢ଼ିବାକୁ କୁହାଯାଏ କାର୍ଟେଜୀୟ ସ୍ଥାନାଙ୍କ, ଏବଂ ପଏଣ୍ଟଟି ଯେଉଁ ପ୍ଲେନ୍ ଉପରେ ଅଛି, ଏଠି ଆକ୍ସିସ୍ କଥା କହୁନି, ସେ ପ୍ଲେନ୍ ପୁରା ଯେଉଁ ସମତଳ ଉପରେ ଅଛି, ସେଇ ସମତଳଟାକୁ କୁହାଯାଏ କାର୍ଟେଜୀୟ ସମତଳ।
ତ ବୁଝିଗଲା କାର୍ଟେଜୀୟ ସମତଳ, କାର୍ଟେଜୀୟ ସ୍ଥାନାଙ୍କ। ହଉ, ଏବେ ଦେଖିବା କାର୍ଟେସିଆନ୍ ସିଷ୍ଟମ୍। ଆକ୍ଚୁଆଲି କାର୍ଟେସିଆନ୍ ସିଷ୍ଟମ୍ କାହାକୁ କହିବା ନା, ଯେଉଁ ସିଷ୍ଟମରେ ଗୋଟିଏ ପି ପଏଣ୍ଟ ବା ଯେକୌଣସି ପଏଣ୍ଟ, ଆମେ ଖାଲି ପି ପଏଣ୍ଟ କହିଲେ ହେବନି, ଯେକୌଣସି ପଏଣ୍ଟର ସ୍ଥାନାଙ୍କକୁ କାଢ଼ିବାକୁ କୁହାଯାଏ କାର୍ଟେସିଆନ୍ ସିଷ୍ଟମ୍। ବୁଝିଗଲା? ହଉ, ତ ଏବେ ଦେଖ, ଏଇଟା ଗୋଟେ ପ୍ଲେନ୍ ନା ଏଇଟା ଗୋଟେ ସମତଳ? ତ ଏଇ ସମତଳର ଏଇଟା ହେଲା ଅରିଜିନ୍। ଯେତେବେଳେ ଆମେ ଗୋଟେ ଏକ୍ସ ଆକ୍ସିସ୍ ଏବଂ ୱାଇ ଆକ୍ସିସ୍ ଡ୍ର କରିବା, ତେବେ ତାଙ୍କର ଇଣ୍ଟରସେକ୍ଟ ପଏଣ୍ଟ ବା ମଝି ବିନ୍ଦୁଟାକୁ କୁହାଯାଏ ଅରିଜିନ୍। ତ ଅରିଜିନ୍ରୁ ଯେତେବେଳେ ଏକ୍ସ ଆକ୍ସିସ୍ରୁ ଡାହାଣ ଆଡ଼କୁ ଯିବ ନା, ସେଇଟା ପ୍ଲସ୍ ହେଇକି ଯାଏ, ମାନେ +1, +2, +3, +4, +5, +6, ଏଇଭଳିଆ ସ୍ଥାନାଙ୍କ ଗୁଡ଼ିକ ବା କୋଅର୍ଡ଼ିନେଟ୍ ଗୁଡ଼ିକ କ'ଣ ହେଇଯାଏ? ପଜିଟିଭଲି ଇନକ୍ରିଜ୍ ହେଇଯାଏ। ସେଇଟା ଯଦି ପଛକୁ ପଛ ପଛକୁ ପଛ ଫେରି ଆଇବ ନା, ସେଇଟା କ'ଣ ହେଇଯିବ ନା ନେଗେଟିଭଲି ଇନକ୍ରିଜ୍ ହେବ। -1, -2, -3, -4, -5, ଏଇଭଳିଆ ବଢ଼ି ବଢ଼ି ଯାଇଛି। ସିଆଡ଼େ ବି ବଢ଼ି ବଢ଼ି ଯାଇଛି। ଯଦି ୱାଇ ଆକ୍ସିସ୍ରେ ଯିବ ନା ଉପରକୁ ଉପରକୁ, ତେବେ କ'ଣ ହେଇଯିବ? ସେଇଟା ପଜିଟିଭଲି ଇନକ୍ରିଜ୍ ହେବ, 1, 2, 3, 4, 5 ଏବଂ 6। ଆଉ ଯଦି ୱାଇ ଆକ୍ସିସ୍ରେ ତଳକୁ ତଳ ଫେରି ଆଇବ ନା, ସେଟା କ'ଣ ହେବ ନା ନେଗେଟିଭଲି ଡିକ୍ରିଜ୍ ହେବ, -1, -2, -3, -4, -5, -6, ଏଭଳିଆ କମି କମି ଆସିଛି। ତ ଏଇ ଯେ ଟୋଟାଲ୍ ସିଷ୍ଟମଟାକୁ କୁହାଯାଏ କାର୍ଟେସିଆନ୍ ସିଷ୍ଟମ୍, ପଏଣ୍ଟଟାକୁ କୁହାହେଲା କାର୍ଟେସିଆନ୍ ପଏଣ୍ଟ ଏବଂ ଟୋଟାଲ୍ ପ୍ଲେନ୍ଟାକୁ କୁହାହେଲା କାର୍ଟେସିଆନ୍ ପ୍ଲେନ୍। ତିନୋଟି ଜିନିଷ ଶିଖିଲେ। ସିଷ୍ଟମଟା ହେଲା କାର୍ଟେସିଆନ୍ ସିଷ୍ଟମ୍, ପଏଣ୍ଟଟା ହେଲା କାର୍ଟେସିଆନ୍ ପଏଣ୍ଟ ବା କାର୍ଟେସିଆନ୍ କୋଅର୍ଡ଼ିନେଟ୍ ଏବଂ ଏ ପ୍ଲେନ୍ଟାକୁ କୁହାଗଲା କାର୍ଟେସିଆନ୍ ପ୍ଲେନ୍। ବୁଝିହେଲା? ହଉ, ତ ଏଇଠି ଦେଖ, ଗୋଟେ ପଏଣ୍ଟ ଅଛି ନା, ପି ପଏଣ୍ଟ। ତ ଏଇ ପି ପଏଣ୍ଟର ତୁମେ ସ୍ଥାନାଙ୍କ ଆରାମରେ ଲେଖିପାରିବ। କେମିତି? ଦେଖ, ଏଇ ପି ପଏଣ୍ଟଟା ତିନି ଗାର ସିଧାରେ ଅଛି ନା? ଏକ୍ସ ଆକ୍ସିସ୍ରେ ତିନି ଗାର ସିଧାରେ ଅଛି ଏବଂ ୱାଇ ଆକ୍ସିସ୍ରେ ଚାରି ଗାର ସିଧାରେ ଅଛି। ତେଣୁ ୟାର ସ୍ଥାନାଙ୍କ ଆରାମରେ ଲେଖିପାରିବ 3, 4। କାହିଁକି ନା ଏଇ ପି ପଏଣ୍ଟଟି ଏକ୍ସ ଆକ୍ସିସ୍ରେ 3 ନମ୍ବର ଜାଗାରେ ଥିଲାବେଳେ ୱାଇ ଆକ୍ସିସ୍ରେ 4 ନମ୍ବର ଜାଗାରେ ଅଛି। ବୁଝିହେଲା? ତ ଏଇଟା ହେଇଗଲା ଆମର ପି ପଏଣ୍ଟର କୋଅର୍ଡ଼ିନେଟ୍ ବା ପି ପଏଣ୍ଟର ସ୍ଥାନାଙ୍କ। ହଉ, ଏବେ ଦେଖିବା ଚାଲ, ଏଇ କୋଅର୍ଡ଼ିନେଟ୍ ଆକ୍ସିସ୍ରେ କ'ଣ ହେଉଛି ନା ଚାରିଟା କ୍ୱାଡ୍ରାଣ୍ଟ ରହୁଛି ବା ପାଦ ରହୁଛି। ସେଇ ପାଦ ଗୁଡ଼ିକ ବିଷୟରେ ଆମେ ବର୍ତ୍ତମାନ ଜାଣିବା। ତ ଏଇଟା ହେଇଗଲା ଗୋଟିଏ କାର୍ଟେସିଆନ୍ ସିଷ୍ଟମ୍। ତ ମନେକର ଏଇ କାର୍ଟେସିଆନ୍ ସିଷ୍ଟମ୍ରେ ଗୋଟେ ପଏଣ୍ଟ ହେଲା ଏଇଟା ପି। ବୁଝିଲା? ଏଇଟା ହେଲା ପି ପଏଣ୍ଟ। ତ ଏଇ ପି ପଏଣ୍ଟର ସ୍ଥାନାଙ୍କ କେମିତି କାଢ଼ାଗଲା, ତୁମେ ତ ଦେଖିପାରିଲ, ଜାଣିପାରିଲ। ହଉ, ଏବେ କ'ଣ କରିବା ନା ଏଇ ପି ପଏଣ୍ଟଟି କେଉଁ କ୍ୱାଡ୍ରାଣ୍ଟରେ ଅଛି, ସେଇଟା ଆମକୁ କାଢ଼ିବାର ଅଛି, ମାନେ କେଉଁ ପାଦରେ ଅଛି। କ୍ୱାଡ୍ରାଣ୍ଟ ହେଲା ପାଦ, କ୍ୱାଡ୍ରାଣ୍ଟ ମାନେ ହେଲା ପାଦ। ବୁଝିଲା? ଏକ୍ସ ଆକ୍ସିସ୍ ୱାଇ ଆକ୍ସିସ୍କୁ ନେଇକି ପ୍ରଥମ ପାଦ ବା ଫାଷ୍ଟ କ୍ୱାଡ୍ରାଣ୍ଟ ହେଇଥାଏ। ହେଇଗଲା ଆମର ପ୍ରଥମ ପାଦ। ଏବଂ ଏକ୍ସ ଡ୍ୟାସ୍ ଆକ୍ସିସ୍ ୱାଇ ଆକ୍ସିସ୍କୁ ନେଇକି ଦ୍ୱିତୀୟ ପାଦ ତିଆରି ହେଇଥାଏ। ହେଇଗଲା ଆମର ଦ୍ୱିତୀୟ ପାଦ। ଇଏ ହେଲା ଆମର ସେକେଣ୍ଡ କ୍ୱାଡ୍ରାଣ୍ଟ। ସେଟା X dash axis Y dash ଆକ୍ସିସ୍କୁ ନେଇକି ତୃତୀୟ ପାଦ ଏବଂ ଏକ୍ସ ଆକ୍ସିସ୍ ୱାଇ ଡ୍ୟାସ୍ ଆକ୍ସିସ୍କୁ ନେଇକି ଚତୁର୍ଥ ପାଦ। ହେଇଗଲା ଆମର ପାଦ। ତ ପ୍ରଥମେ କ'ଣ ହେଉଛି ଦେଖ, ପ୍ରଥମ ପାଦରେ ଏକ୍ସ ଆକ୍ସିସ୍ ସବୁ ପଜିଟିଭ୍ ଥିଲାବେଳେ ୱାଇ ଆକ୍ସିସ୍ ବି ସବୁ ପଜିଟିଭ୍। ସାଇନ୍ କନଭେନସନ୍ ରୁଲ୍ଟା ମନେ ପକାଅ, ହେଲା? ତ କ'ଣ କୁହେ ସାଇନ୍ କନଭେନସନ୍ ରୁଲ୍? ତ sign convention for the coordinates in various quadrant କୁହେ ଯେ ଯେଉଁ ପଏଣ୍ଟଟି ଧର ପ୍ରଥମ ପାଦରେ ରହୁଛି, ଦେଖ, ଏଇଠି ହେଲା ଆମର ଅରିଜିନ୍, ଯାହାର ସ୍ଥାନାଙ୍କ ହେଲା 0 0। ଯେତେବେଳେ ଏଇଠୁ ଡାହାଣ ଆଡ଼କୁ ଯିବ ଏକ୍ସ ଆକ୍ସିସ୍ରେ ସବୁ ପଜିଟିଭ୍ ହେଇକି ଯିବ ଏବଂ ଯେତେବେଳେ ପଛକୁ ଫେରି ଫେରି ଆଇବ କ'ଣ ହେଇଯିବ? ସେଗୁଡ଼ାକ ନେଗେଟିଭ୍ ହେଇଯିବ। ସେଟା ଉପରକୁ ଗଲେ କ'ଣ ହୁଏ? ପଜିଟିଭ୍ ହୁଏ ଏବଂ ତଳକୁ ଆଇଲେ କ'ଣ ହୁଏ? ନେଗେଟିଭ୍ ହୁଏ। ଏକ୍ସ ଆକ୍ସିସ୍ରେ ଡାହାଣକୁ ଗଲେ ପଜିଟିଭ୍, ବାଁକୁ ଆଇଲେ ନେଗେଟିଭ୍ ଏବଂ ୱାଇ ଆକ୍ସିସ୍ରେ ଉପରକୁ ଗଲେ ପଜିଟିଭ୍, ତଳକୁ ଆଇଲେ ନେଗେଟିଭ୍। ବୁଝିହେଲା? ତ ଏବେ କ'ଣ ହେଇଯିବ ନା ଏଇ ଧର ପି ପଏଣ୍ଟର ତୁମେ ସ୍ଥାନାଙ୍କ କାଢ଼ୁଛ, ତ ତୁମେ ଜାଣିପାରିବ କେମିତି ନା ଦେଖିଦେଲେ ଜାଣିପାରିବ ଯେ ସେଟା କେଉଁ ପାଦରେ ଅଛି। ଫର୍ ଏକ୍ଜାମ୍ପଲ୍, ତୁମକୁ ଦେଲା ଗୋଟିଏ ପଏଣ୍ଟ 3 -4। ଏଇଠି ଦେଖ, ଏଇଟା ହେଲା ଏକ୍ସ ଆକ୍ସିସ୍ ପାଇଁ, ଏଇଟା ହେଲା ୱାଇ ଆକ୍ସିସ୍ ପାଇଁ। ତୁମେ ତ ଜାଣିଛ ସେଗୁଡ଼ିକ। ଇଏ ହେଲା ଏକ୍ସ ଆକ୍ସିସ୍ର ସ୍ଥାନାଙ୍କ, ଇଏ ହେଲା ୱାଇ ଆକ୍ସିସ୍ର ସ୍ଥାନାଙ୍କ।
ତ ଏକ୍ସଟା କ'ଣ ଦେଇଛି? ପଜିଟିଭ୍ ଦେଇଛି, ମାନେ ଏକ୍ସଟା ରହିବ ଆମର ଏକ୍ସ ଆକ୍ସିସ୍ରେ ଏବଂ ୱାଇ ପଏଣ୍ଟର ସ୍ଥାନାଙ୍କଟା ନେଗେଟିଭ୍ ଦେଇଛି ନା, ସେଟା ରହିବ ୱାଇ ଡ୍ୟାସ୍ ଆକ୍ସିସ୍ରେ, ମାନେ ଆମର ଚତୁର୍ଥ ପାଦରେ ରହିବ। ଏଇଟା ହେଲା କ'ଣ ନା ଗୋଟେ ଏକ୍ସ ଆକ୍ସିସ୍ରେ ପଜିଟିଭ୍ ବେଳେ ୱାଇ ଆକ୍ସିସ୍ରେ ନେଗେଟିଭ୍। ବୁଝିହେଲା? ତ ଆଉ ଟିକେ ଏଲାବରେଟ୍ କରିକି କହିଲେ କ'ଣ ହେବ ନା, ପ୍ରଥମ ପାଦ ପାଇଁ ରହିଲା ଏକ୍ସ ଆକ୍ସିସ୍ରେ ପଜିଟିଭ୍ ବେଳେ ୱାଇ ଆକ୍ସିସ୍ରେ ଦେଖ ପଜିଟିଭ୍, କାରଣ ପଏଣ୍ଟଟା ହେଲା ଏଇଟା। ତ ଏଇ ପଏଣ୍ଟ ପାଇଁ ଦେଖ, ଏଇ ଆଡ଼ୁ ହେଇଗଲା ପଜିଟିଭ୍, ଇଆଡ଼ୁ ବି ହେଇଗଲା ପଜିଟିଭ୍। ତେଣୁ ପି ପଏଣ୍ଟର ସ୍ଥାନାଙ୍କ ଏଠି କ'ଣ ହୁଏ? ପ୍ରଥମ ପାଦରେ ଏକ୍ସ ଆକ୍ସିସ୍ ୱାଇ ଆକ୍ସିସ୍ରେ ଉଭୟ କ୍ଷେତ୍ରରେ ପଜିଟିଭ୍ ପଜିଟିଭ୍ ହୁଏ। ବୁଝିହେଲା? ଏଠି ବି ପ୍ଲସ୍, ଏଠି ବି ପ୍ଲସ୍। ଏବେ ଦେଖିବା, ଧର ପଏଣ୍ଟଟି ଏଇ ଜାଗାରେ ଅଛି, ଦ୍ୱିତୀୟ ପାଦରେ ଅଛି। ତ ଦ୍ୱିତୀୟ ପାଦରେ ଥିଲେ କ'ଣ ହୁଏ ଦେଖ, ଏକ୍ସ ଆକ୍ସିସ୍ରେ କ'ଣ ହେଲା? ନେଗେଟିଭ୍ ଏବଂ ୱାଇ ଆକ୍ସିସ୍ରେ ପଜିଟିଭ୍। ତେଣୁ ଏକ୍ସ ଆକ୍ସିସ୍ରେ ନେଗେଟିଭ୍ ବେଳେ ୱାଇ ଆକ୍ସିସ୍ରେ ପଜିଟିଭ୍। ସେଟା ତୃତୀୟ ପାଦରେ କ'ଣ ହେଉଛି ଦେଖ, ଏକ୍ସ ଆକ୍ସିସ୍ରେ ନେଗେଟିଭ୍ ବେଳେ ୱାଇ ଆକ୍ସିସ୍ରେ ବି ନେଗେଟିଭ୍। ତେଣୁ ଏଠି କେତେ ହେଇଯିବ? Minus minus. ଚତୁର୍ଥ ପାଦରେ କ'ଣ ହେଉଛି ଦେଖ, ଏକ୍ସ ଆକ୍ସିସ୍ରେ ପଜିଟିଭ୍ ବେଳେ ୱାଇ ଆକ୍ସିସ୍ରେ ନେଗେଟିଭ୍। ତେଣୁ ଚତୁର୍ଥ ପାଦରେ ହେଇଗଲା ପଜିଟିଭ୍ ନେଗେଟିଭ୍। ତ ମନେ ରହିବ, ପ୍ରଥମ ପାଦରେ ହେଲା ପଜିଟିଭ୍ ପଜିଟିଭ୍, ଦ୍ୱିତୀୟ ପାଦରେ ରହିଲା ନେଗେଟିଭ୍ ପଜିଟିଭ୍, ତୃତୀୟ ପାଦରେ ହେଲା ନେଗେଟିଭ୍ ନେଗେଟିଭ୍, ଚତୁର୍ଥ ପାଦରେ ହେଲା ପଜିଟିଭ୍ ନେଗେଟିଭ୍। ମନେ ରହିଯିବ? ସାଇନ୍ କନଭେନସନ୍ ରୁଲ୍ଟା ମନେ ରହିଲା, କ୍ୱାଡ୍ରାଣ୍ଟ ରହିଗଲା। ହଉ, ତ ଏବେ ମୁଁ କିଛି କ୍ୱେଶ୍ଚନ୍ ଦେଉଛି, ତୁମେ କୁହ ଦେଖି ଏଇ ପଏଣ୍ଟ ଗୁଡ଼ିକ କେଉଁ କ୍ୱାଡ୍ରାଣ୍ଟ ବା କେଉଁ ପାଦରେ ରହିବ ବା କେଉଁ ଆକ୍ସିସ୍ ଦେଇକି ଯିବ। ବୁଝିହେଲା? ହଉ, ତ କ୍ୱେଶ୍ଚନ୍ଟା କ'ଣ କହିଛି ଦେଖ, ନିମ୍ନରେ ଦିଆଯାଇଥିବା ବିନ୍ଦୁ ଗୁଡ଼ିକ ମଧ୍ୟରୁ କେଉଁ ବିନ୍ଦୁଟି କେଉଁ ଅକ୍ଷରେ ରହିବ ବା କେଉଁ ପାଦରେ ରହିବ ନିର୍ଣ୍ଣୟ କର। ଏଠି ପଏଣ୍ଟ ଗୁଡ଼ିକ କିଏ କିଏ ଦେଇଛି ନା -3, 5, 4, -1, 2, 2, -3, -6, 4, 0 ଏବଂ 0, -7। ତ ଏଇ ପଏଣ୍ଟ ଗୁଡ଼ିକ କେଉଁ ଅକ୍ଷରେ ରହିବ ଆମକୁ ନିର୍ଣ୍ଣୟ କରିବାର ଅଛି। ବୁଝିହେଲା? ବା କେଉଁ ପାଦରେ ରହିବ ନିର୍ଣ୍ଣୟ କରିବାର ଅଛି। ଆଚ୍ଛା, ପ୍ରଥମ ପଏଣ୍ଟଟା କ'ଣ ଦେଲା ଦେଖ, -3, 5। ଏଇ ଦେଖ, -3 କହିଛି ନା, ତ ଏଇଠି ଦେଖ 1।
1, 2, 3, 4, 5, 6, 7, -1, -2, -3, -4, -5, -6, 1, 2, 3, 4, 5, 6। ଯେତେବେଳେ y axis ରେ ଉପରକୁ ଯିବ କ'ଣ ହୁଏ ନା ସବୁ ପ୍ଲସ୍ରେ ଯାଏ ଏବଂ ତଳକୁ ଗଲେ କ'ଣ ହେବ ନା ନେଗେଟିଭ୍ ହେଇଯିବ। ତେଣୁ ମାଇନସ୍ ହେଇଯିବ, -1, -2, -3, -4, -5, -6।
ତ ଏଇଠି ଆମକୁ କହିଛି ଦେଖ, ପଏଣ୍ଟଟା -3 ଆଉ କେତେ କହିଛି? 5। ତ ଏକ୍ସ ଆକ୍ସିସ୍ରେ -3, ୱାଇ ଆକ୍ସିସ୍ରେ 5, ତେଣୁ ପଏଣ୍ଟଟା ହେଇଯିବ ଏଇଠି। ତେଣୁ ଏଇଟା କେଠି ହେଲା ଦେଖ, ଏଇଟା ହେଲା ପ୍ରଥମ ପାଦ, ଏଇଟା ହେଲା ଦ୍ୱିତୀୟ ପାଦ। ତେଣୁ ପ୍ରଥମ ପଏଣ୍ଟଟା ଯେଟା କହିଥିଲା ସେଟା କେଉଁ ପାଦରେ ହେଲା? ଦ୍ୱିତୀୟ ପାଦ। ବୁଝିହେଲା? ସେଭଳିଆ ତୁମେ ଦେଖିକି କହିଦେବ କ୍ୱେଶ୍ଚନଟାକୁ ଯେ ସେଟା କେଉଁ ପାଦରେ ରହିବ। ତ ସେକେଣ୍ଡ ପଏଣ୍ଟଟା କହିଛି 4, -1, ମାନେ ଏକ୍ସ ଆକ୍ସିସ୍ରେ ପ୍ଲସ୍ ବେଳେ ୱାଇ ଆକ୍ସିସ୍ରେ ମାଇନସ୍। ତ ଏକ୍ସ ଆକ୍ସିସ୍ରେ ପ୍ଲସ୍ ବେଳେ ୱାଇ ଆକ୍ସିସ୍ରେ ମାଇନସ୍, ତେଣୁ ଚତୁର୍ଥ ପାଦ। ଦେଖ, ଏକ୍ସ ଆକ୍ସିସ୍ରେ 4 ନେବା ପାଇଁ କହିଛି, ୱାଇ ଆକ୍ସିସ୍ରେ କ'ଣ ନେବା ପାଇଁ କହିଛି ଦେଖ, -1। ତେଣୁ ପଏଣ୍ଟଟା ହେଇଯିବ ଏଇଠି। ତେଣୁ ଏଟା ହେଲା 4, -1। ତ ଏଇଟା କେଉଁ ପାଦରେ ରହିଲା? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ତେଣୁ ଏଟା ରହିଲା ଚତୁର୍ଥ ପାଦରେ। ବୁଝିହେଲା? ସେଟା କ'ଣ କହିଛି ଦେଖ ତା ପର କ୍ୱେଶ୍ଚନଟା, 2, 2, ଏକ୍ସ ଆକ୍ସିସ୍ରେ 2 ବେଳେ ୱାଇ ଆକ୍ସିସ୍ରେ 2। ତେଣୁ ପଏଣ୍ଟଟା ହେଇଯିବ କି ଏଠି ଏଇଠି। ତ ଏଇଟା କେତେ ହେଇଯିବ ନା ଏଇଟା ହେବ ପ୍ରଥମ ପାଦ। କାହିଁକି ନା ଏକ୍ସ ଆକ୍ସିସ୍ରେ 2 ବେଳେ କେତେ ନେବା ପାଇଁ କହିଛି? ୱାଇ ଆକ୍ସିସ୍ରେ 2। ତ ଦୁଇଟା ସାରା ପଜିଟିଭ୍ ମାନେ ସେଟା ହେଇଯିବ ପ୍ରଥମ ପାଦ। ଏଠି ଦେଖ, ଏକ୍ସ ଆକ୍ସିସ୍ରେ ମାଇନସ୍ ବେଳେ ୱାଇ ଆକ୍ସିସ୍ରେ ପ୍ଲସ୍। ତେଣୁ ଏଟା କେତେ ହେଇଗଲା? -3, -5ଟା ହେଇଗଲା ଦ୍ୱିତୀୟ ପାଦ। ଦେଖ, ଏକ୍ସ ଆକ୍ସିସ୍ରେ ନେଗେଟିଭ୍, ୱାଇ ଆକ୍ସିସ୍ରେ ପଜିଟିଭ୍, ତେଣୁ ନେଗେଟିଭ୍ ପଜିଟିଭ୍ଟା ହେଇଗଲା ଦ୍ୱିତୀୟ ପାଦ। ବୁଝିହେଲା? ଏବେ କହିଛି -3, -6। ତେଣୁ ଏକ୍ସ ଆକ୍ସିସ୍ରେ -3, ୱାଇ ଆକ୍ସିସ୍ରେ -6। ତେଣୁ ପଏଣ୍ଟଟା ହେଇଯିବ ଦେଖ ଏଇଠି। ତେଣୁ ଏଟା ଦେଖ, ଏକ୍ସ ଆକ୍ସିସ୍ରେ ବି କ'ଣ ଅଛି? ମାଇନସ୍ ଅଛି। ୱାଇ ଆକ୍ସିସ୍ରେ ବି ଦେଖ ମାଇନସ୍ ଅଛି। ତେଣୁ ମାଇନସ୍ ମାଇନସ୍, ତେଣୁ ମାଇନସ୍ ମାଇନସ୍ଟା କେଠି ହେଇଗଲା? ଥାର୍ଡ଼ କ୍ୱାଡ୍ରାଣ୍ଟରେ। ବୁଝିହେଲା? ତ ଏବେ କରିହେବ, ଯେକୌଣସି ପଏଣ୍ଟକୁ ଦେଖିଲେ କହିହେବ ସିଏ କେଉଁ କ୍ୱାଡ୍ରାଣ୍ଟରେ ରହିବ। ଏବେ ଦେଖିବା ଚାଲ, ଏକ୍ସିସ୍ ବାଲା କ୍ୱେଶ୍ଚନ୍ କ'ଣ କହିଛି ନା 4, 0, ମାନେ ଏକ୍ସ ଆକ୍ସିସ୍ରେ 4 ବଟ୍ ୱାଇ ଆକ୍ସିସ୍ରେ କିଛି ଯାଇନାହିଁ, ତେଣୁ 0 ଅଛି। ତେଣୁ ପଏଣ୍ଟଟା ହେଇଗଲା ଏଇଠି। ତ ଏଇ ପଏଣ୍ଟଟା ୱାଇ ଆକ୍ସିସ୍ରେ କିଛି ଅଛି କି? କିଛି ନାହିଁ, ଖାଲି ଏକ୍ସ ଆକ୍ସିସ୍ ଉପରେ ଅଛି। ତେଣୁ ଏଇଟା ହେଇଯିବ ଖାଲି ଏକ୍ସ ଆକ୍ସିସ୍ ଉପରେ ଅଛି। ବୁଝିହେଲା? ସେଟା ତାପରେ ଗୋଟା କହିଛି ଦେଖ, 0, -7।
ତେଣୁ ଏକ୍ସ ଆକ୍ସିସ୍ରେ 0 ବେଳେ ୱାଇ ଆକ୍ସିସ୍ରେ -7। ତେଣୁ ପଏଣ୍ଟଟା ହେଇଗଲା ଏଇଠି ଦେଖ। ତ ଏଇ ପଏଣ୍ଟଟା ଦେଖ, ଏକ୍ସ ଆକ୍ସିସ୍ରେ କ'ଣ ଅଛି? 0 ଅଛି, କିନ୍ତୁ ୱାଇ ଆକ୍ସିସ୍ରେ ଉପରେ ଅଛି। ବୁଝିହେଲା? ତ ପ୍ରଥମ ପଏଣ୍ଟଟା ହେଲା ଆମର ଏକ୍ସ ଆକ୍ସିସ୍ ଉପରେ ଅଛି ଏବଂ ଦ୍ୱିତୀୟ ପଏଣ୍ଟଟି ଦେଖ, ୱାଇ ଆକ୍ସିସ୍ ଉପରେ ଅଛି। ବୁଝିହେଲା? କେଉଁ ପାଦରେ ରହିବ ନିର୍ଣ୍ଣୟ କରିହେଲା, କେଉଁ ଆକ୍ସିସ୍ ଉପରେ ରହିବ ନିର୍ଣ୍ଣୟ କରିହେଲା। ୟା ନେଇକି କିଛି ଅସୁବିଧା ନାହିଁ। ହଉ, ମନେକର କିଛି ପଏଣ୍ଟ ଦେଇଛି, ଯେମିତିକି 3 5। ତ ଏଇଟା ଦେଖ, ଏକ୍ସ ଆକ୍ସିସ୍ର ସ୍ଥାନାଙ୍କ, ଏଇଟା ହେଲା ୱାଇ ଆକ୍ସିସ୍ର ସ୍ଥାନାଙ୍କ। ତ ଏକ୍ସ ଆକ୍ସିସ୍ରେ ଯେତେବେଳେ ଆମେ 3 ନେଇ ନେବା ନା, ସେଟାକୁ ଆମେ ଏକ୍ସ ଆକ୍ସିସ୍ର ସ୍ଥାନାଙ୍କ ବା କ'ଣ କହିପାରିବା? ଭୁଜକୁ କୁହାଯାଏ। ଓଡ଼ିଆରେ କୁହାଯାଏ ଭୁଜ ଏବଂ ଇଂଲିଶରେ କୁହାଯାଏ ଏବସିସା। ବୁଝିହେଲା? ହଉ, ତ ସେଇଭଳିଆ ଯଦି ୱାଇ ଆକ୍ସିସ୍ରେ ସ୍ଥାନାଙ୍କଟା ନେଇ ନେବା 5, ଇଆଡ଼େ ନେଇ ଆଇଲେ 5, ତ ଏଇଟାକୁ କହିପାରିବା ଆମେ କଟି ବା ଅର୍ଡ଼ିନେଟ୍। ତ ଏକ୍ସ ଆକ୍ସିସ୍ରେ ସ୍ଥାନାଙ୍କ ନେଲେ ଏକ୍ସ ଆକ୍ସିସ୍ର କୋଅର୍ଡ଼ିନେଟ୍ଟାକୁ କ'ଣ କୁହାଯାଏ? ଏବସିସା। ଏବଂ ୱାଇ ଆକ୍ସିସ୍ରେ ସ୍ଥାନାଙ୍କକୁ କ'ଣ କୁହାଯାଏ? ଅର୍ଡ଼ିନେଟ୍। ବୁଝିହେଲା? ଏକ୍ସ ଆକ୍ସିସ୍ରେ କୁହାହେଲା ଏବସିସା, ୱାଇ ଆକ୍ସିସ୍ରେ କୁହାହେଲା ଅର୍ଡ଼ିନେଟ୍। ହେଲା? ହଉ, ତ ଏବେ କ'ଣ ହେବ? ୟାକୁ ଓଡ଼ିଆରେ କୁହାଯାଏ ଭୁଜ ଏବଂ ଏହାକୁ ଓଡ଼ିଆରେ କୁହାଯାଏ କଟି। ତ ଏଇଠି ଦେଖ, ଭୁଜ କେତେ ଆଉ କଟି କେତେ କହିପାରିବ? ଭୁଜ ହେଲା 3, କାରଣ ଏକ୍ସ ଆକ୍ସିସ୍ରେ କେତେ ଅଛି? 3 ଅଛି। ତ ଆମର ଏକ୍ସ ଆକ୍ସିସ୍ର କୋଅର୍ଡ଼ିନେଟ୍ଟାକୁ କ'ଣ ନିଆଯାଏ? ଭୁଜ ନିଆଯାଏ ନା? ଏବଂ ୱାଇ ଆକ୍ସିସ୍ର ସ୍ଥାନାଙ୍କକୁ କ'ଣ ନିଆଯାଏ? କଟି। ତ ଭୁଜ ହେଲା 3, କଟି ହେଲା 5। ତ ଭୁଜ ଏବଂ କଟି ନିର୍ଣ୍ଣୟ କରିହେବ। ହଉ, ତ ଏବେ ଚାଲ ଦୂରତା ନିର୍ଣ୍ଣୟ କରିବା ଶିଖିବା। ମାନେ ଦୁଇଟା ପଏଣ୍ଟ ଦେଇଥିବ, ସେ ଦୁଇଟା ପଏଣ୍ଟ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା ଶିଖିବା। ଯେମିତି ମୁଁ ତୁମକୁ ପ୍ରଥମରୁ କହିନଥିଲି ନା, ତୁମ ଘର ତୁମ ସାଙ୍ଗ ଘର ଭିତରେ ଦୂରତା କେମିତି କାଢ଼ିବ ଯଦି ତୁମର ସ୍ଥାନାଙ୍କ ଗୁଡ଼ିକ ଦିଆଯାଇଥାଏ, ତୁମ ସାଙ୍ଗ ଘରର ଏବଂ ତୁମର। ହେଲା? ତ ଏଇଟା ବର୍ତ୍ତମାନ ନିର୍ଣ୍ଣୟ କରିବା ଶିଖିବା। ଚାଲ, ବର୍ତ୍ତମାନ ଆମେ ଦୁଇଟି ଦତ୍ତ ବିନ୍ଦୁ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା। ଆଚ୍ଛା, ଏଠି ପଏଣ୍ଟ ଦୁଇଟା ଧର ଦେଇଛି, କିଏ କିଏ? P1 ଗୋଟେ ପଏଣ୍ଟ ଯାହାର ସ୍ଥାନାଙ୍କ ହେଲା x1 y1, ଏବଂ P2 ଗୋଟେ ପଏଣ୍ଟ ହେଲା ଯାହାର ସ୍ଥାନାଙ୍କ ହେଲା କେତେ? x2 y2। ବୁଝିହେଲା? ୟାକୁ କୁହାଯାଏ କ'ଣ ନା, ୟାକୁ କୁହାଯାଏ ଭୁଜ, ଯିଏ ଏକ୍ସ ଆକ୍ସିସ୍ର ସ୍ଥାନାଙ୍କ, ଏବଂ ୱାଇ ଆକ୍ସିସ୍ର ସ୍ଥାନାଙ୍କକୁ କ'ଣ କୁହାଯାଏ? କଟି। ମନେ ଅଛି? ହଉ, ତ ଏବେ କ'ଣ କରିବା? P1 ଏବଂ P2 ଦୁଇଟା ପଏଣ୍ଟ ନେଇନେବା। ଧର P1 ପଏଣ୍ଟଟା ହେଲା ଏଇଟି ଏବଂ P2 ପଏଣ୍ଟଟା ହେଲା ଏଇଟା। ବୁଝିହେଲା? P1ର ସ୍ଥାନାଙ୍କ କେତେ ଦେଇଛି? ଏକ୍ସ ଆକ୍ସିସ୍ରେ x1, Y ଆକ୍ସିସ୍ରେ y1। ଏବଂ P2 pointer ସ୍ଥାନାଙ୍କ କେତେ ଦେଇଛି? ଏକ୍ସ ଆକ୍ସିସ୍ରେ x2, Y ଆକ୍ସିସ୍ରେ y2। ତ ଏଇ ଦୁଇ ଜଣଙ୍କ ଭିତରେ କ'ଣ କରିବା ପାଇଁ କହିଛି ନା, ଡିଷ୍ଟାନ୍ସଟା କାଢ଼ିବା ପାଇଁ କହିଛି। ତ ପ୍ରଥମେ ଆମେ କ'ଣ କରିବା ନା, ଏଇଟାକୁ ଅଙ୍କନ କରିଦେବା, ଏଇ ରେଖାଟାକୁ। ବୁଝିହେଲା? ତ ଏଇ ଦୁଇଟା ପଏଣ୍ଟ ଭିତରେ କ'ଣ କରିବା ନା, ଆମେ ତାଙ୍କର ଦୂରତାଟା ନିର୍ଣ୍ଣୟ କରିବା। ଆଚ୍ଛା, ବୁଝିହେଲା? ତ ଏବେ କ'ଣ କରିବା ନା, P1 ପଏଣ୍ଟରୁ ଏକ୍ସ ଆକ୍ସିସ୍ ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା। ବୁଝିହେଲା? ଏଇଠୁ ଗୋଟେ ଗାର ସିଧା ଟାଣି ନେଇ ଆସିବ, 90 ଡିଗ୍ରୀ ଆସିକି ଯେମିତି ୟାକୁ ଛେଦ କରେ, ସେଇଟା ହେଲା ଲମ୍ବ। ସେଭଳିଆ P2 ପଏଣ୍ଟରୁ ଗୋଟେ ଲମ୍ବ ଅଙ୍କନ କରିବା। କାହା ପ୍ରତି? ସେଇ ଏକ୍ସ ଆକ୍ସିସ୍ ପ୍ରତି। P1ରୁ ବି କରାହେଲା ଏବଂ P2ରୁ ବି କରାହେଲା। ତ ଇଏ ଯେଉଁ ଆସିକି ୟାକୁ ଛେଦ କରୁଛି ଏକ୍ସ ଆକ୍ସିସ୍କୁ P1 ପଏଣ୍ଟଟି, ତାହାର ନାମଟା ଦିଆହେବ M1, ଏବଂ P2 ପଏଣ୍ଟଟା ଆସିକି ଯେଉଁ ଛେଦ କରୁଛି ଏକ୍ସ ଆକ୍ସିସ୍କୁ, ତାର ନାମକରଣ ଦିଆହେଲା M2। ତ M1 pointer ସ୍ଥାନାଙ୍କ ଦେଖ, ଆମେ ସ୍ଥାନାଙ୍କ ନିର୍ଣ୍ଣୟ କରିବା ଶିଖିଛେ। ଇଏ ଖାଲି ଏକ୍ସ ଆକ୍ସିସ୍ରେ ଅଛି, ୱାଇ ଆକ୍ସିସ୍ରେ ଅଛି କି? କିନ୍ତୁ P1 point ଦେଖ, ଏକ୍ସ ଆକ୍ସିସ୍ରେ ବି ଅଛି, ୱାଇ ଆକ୍ସିସ୍ରେ ବି ଅଛି। କିନ୍ତୁ ଏଠି ଦେଖ, ଖାଲି ଏକ୍ସ ଆକ୍ସିସ୍ରେ ଅଛି। ତେଣୁ କେତେ ହେଇଯିବ? ମନେକର ଏଟାର ସ୍ଥାନାଙ୍କ କେତେ? x1, କାରଣ ତାର ସ୍ଥାନାଙ୍କ ଯେହେତୁ x1, ୟାର ବି ସ୍ଥାନାଙ୍କ କେତେ? x1। କିନ୍ତୁ ୱାଇ ଆକ୍ସିସ୍ରେ କିଛି ନାହିଁ, ମାନେ 0। ସୋ M2ର ସ୍ଥାନାଙ୍କ ଆମ ପୂର୍ବରୁ କ'ଣ ଦେଇଛି? P2 pointer ସ୍ଥାନାଙ୍କ ହେଲା x2। ତେଣୁ M2ର ବି ସ୍ଥାନାଙ୍କ ଏକ୍ସ ଆକ୍ସିସ୍ରେ କେତେ ହେବ? x2। କିନ୍ତୁ ୱାଇ ଆକ୍ସିସ୍ରେ କିଛି ଯାଇନାହିଁ, ତେଣୁ କେତେ ହେଇଯିବ? 0। ତ M1 pointer ସ୍ଥାନାଙ୍କ ହେଲା x1 0, M2 pointer ସ୍ଥାନାଙ୍କ ହେଇଗଲା x2 0। ବୁଝିହେଲା? ହଉ, ଏବେ କ'ଣ କରିବା ନା ଏ P1 ପଏଣ୍ଟରୁ ଏକ୍ସ ଆକ୍ସିସ୍ ପ୍ରତି ଗୋଟେ କ'ଣ କରିବା ନା ସମାନ୍ତର ଅଙ୍କନ କରିବା। ମାନେ ସିଏ ଯାଇକି କାହାକୁ ଛେଦ କରିବ? ନିହାତି P2 M2କୁ ଛେଦ କରିବ। ସେଇ ଯେଉଁ ବିନ୍ଦୁରେ ଯାଇକି ଛେଦ କରିଛି, ତାର ନାମକରଣ କ'ଣ ଦେଇଦେବା? ଆର୍। ତ P1 ଆର୍ ଅଙ୍କନ କର, ଯେମିତିକି ସିଏ ଏକ୍ସ ଆକ୍ସିସ୍ ପ୍ରତି କ'ଣ ହେବ ନା ସମାନ୍ତର ହେବ। ବୁଝିହେଲା? ହଉ, ତ ଆର୍ର ସ୍ଥାନାଙ୍କ କେତେ ହେବ ଦେଖ। ସିଏ ଏକ୍ସ ଆକ୍ସିସ୍ରେ X2, Y ଆକ୍ସିସ୍ରେ ଦେଖ Y1। ତେଣୁ ହେଇଯିବ X2 Y1। ବୁଝିହେଲା? ତ ଏଇ ଦୁଇ ଜଣ ସମାନ୍ତର ଅଛନ୍ତି ନା, ଆଉ ଇଏ ଦେଖ ଆସିକି ଛେଦ କରିଛି। ତ ଏଇଠି ଡ୍ର ହେଉଥିବା ଆଙ୍ଗେଲଟା କେତେ ହେବ? ନିହାତି 90 ଡିଗ୍ରୀ ହେବ। ତ ଏଇଟା ଗୋଟେ ହେଇଗଲା ଦେଖ, P1 P2 ଆର୍ଟା ଗୋଟେ ହେଇଗଲା ସମକୋଣୀ ତ୍ରିଭୁଜ। ତ ସମକୋଣୀ ତ୍ରିଭୁଜରେ ଆମକୁ କ'ଣ କାଢ଼ିବା ପାଇଁ କହିଛି? P1 P2, ଏମାନଙ୍କ ଦୂରତାଟା। ତ ଏଇଟା କର୍ଣ୍ଣ ଆକାରରେ ବିବେଚିତ ହେଉଛି ନା, ତ ସେଇ କର୍ଣ୍ଣଟାକୁ କାଢ଼ିବାକୁ ହେଲେ କ'ଣ କରାଯାଏ? କର୍ଣ୍ଣର ସୂତ୍ର କ'ଣ? ଏଚ୍ର ସ୍କୋୟାର ଇକ୍ୱାଲ୍ ଟୁ ହେଇଗଲା କ'ଣ? P square plus B square. କିନ୍ତୁ ଯେତେବେଳେ ଖାଲି ଏଚ୍ଟା କାଢ଼ିବ ନା, ସେଟା କ'ଣ ହେଇଯିବ ନା P square plus B square root over. ବୁଝିହେଲା? ହଉ, ତ ଏବେ କ'ଣ କରିବା ନା ପ୍ରଥମେ ଆମେ କାଢ଼ିବା P1 ଆର୍, ତାପରେ କାଢ଼ିବା P2 ଆର୍। ଦେଲେ ଏଇ ଦୁଇଟା ଲେନ୍ଥ ଏବଂ ଆମର ଯେଉଁ ଭୂମିଟା ରହିଲା ଏବଂ ଉଚ୍ଚତା ମିଳିଗଲା ନା, ତ ଭୂମି ଆଉ ଉଚ୍ଚତାର ବର୍ଗର ବର୍ଗମୂଳଟା ହେଇଯିବ କର୍ଣ୍ଣର କର୍ଣ୍ଣ ସହିତ ସମାନ। ବୁଝିଗଲା? ତ ଏବେ କାହାକୁ କାଢ଼ିବା? P1 ଆର୍। ତ P1 ଆର୍ଟା କାଢ଼ିବା ପାଇଁ କ'ଣ କରିବା ଦେଖ। P1 ଆର୍ଟା ସମାନ ହେଇଯିବ ଦେଖ M1 M2 ସହିତ। ଏମାନେ ଦୁଇ ଜଣ ସମାନ ଦୂରତାରେ ଅଛନ୍ତି। P1ରୁ ଆର୍ ପଏଣ୍ଟଟା ଯେତିକି ଦୂରତା ହେବ, ଆଉ ଦେଖ M1ରୁ M2 ପଏଣ୍ଟଟା ବି ସେତିକି ଦୂରତା ହେବ। ତେଣୁ M1 M2। ତ ଅରୁ M1 point ପର୍ଯ୍ୟନ୍ତ କେତେ ଦୂରତା? X1। ଏବଂ ଅରୁ M2 pointer ଦୂରତାଟା କେତେ? X2। ତ ଓ M2ରୁ ବିୟୋଗ କରିଦେବ ଯଦି ଓ M1, ତେବେ ପାଇଯିବ M1 M2। ଦେଖ, ଏଇଟା ହେଲା ଟୋଟାଲଟା। ଟୋଟାଲଟାରୁ ଏଇଟାକୁ କାଟିଦିଅ ବା କାଢ଼ିଦିଅ, ତେବେ ଏଇଟା ରହିଯିବ ନା। ତ O M2 minus O M1 equal to M1 M2 ହେଲା। ତ କେତେ ହେଇଯିବ? O M2 minus O M1। O M2ଟା କେତେ? ସେଟା X2 ଡିଷ୍ଟାନ୍ସରେ ଅଛି ନା ଏଠୁ ଅରିଜିନ୍ରୁ, ଏବଂ ଓ M1ଟା କେତେ ଅଛି? X1 ଡିଷ୍ଟାନ୍ସରେ। ତେଣୁ P1 ଆର୍ଟା କେତେ ହେଇଗଲା? X2 minus X1। ବୁଝିଗଲା? ତେବେ P1 ଆର୍ଟା M1 M2 ସହିତ ସମାନ ଥିଲା ଏବଂ ସେଟା ହେଇଗଲା X2 minus X1 ସହିତ ସମାନ। ଏବେ କ'ଣ କରିବା ନା P2 ଆର୍ଟା କାଢ଼ିବା। ତ P2 ଆର୍ଟା ଆକ୍ଚୁଆଲି ଡାଇରେକ୍ଟ ତ କାଢ଼ି ହେବନି। କ'ଣ କରିବା ନା ଟୋଟାଲ୍ ଡିଷ୍ଟାନ୍ସରୁ ଯଦି ଏଇଟା ମାଇନସ୍ କରିଦେବା, ତେବେ ଇଏ ରହିଯିବ। ଧର ଟୋଟାଲ୍ ପେନ୍ଟା ହେଲା ଏତିକି, ସେ କହୁଛି ଧର ଏଇ କେପ୍ର ଦୂରତାଟା କେତେ। ତ ମୁଁ ଟୋଟାଲ୍ ପେନ୍ ଏତିକିରୁ କ'ଣ କରିବି ନା ଏଇଠି ପର୍ଯ୍ୟନ୍ତ ମାଇନସ୍ କରିଦେବି, ତ ଆଉ ଖାଲି କେପ୍ର ଦୂରତାଟା ରହିଯିବ ନା। ସେଭଳିଆ ଏଠି ବି ହେଇଛି ଦେଖ, ଟୋଟାଲଟା ହେଲା P2 M2, ଆମେ କାଢ଼ିବା P2 ଆର୍। ତ P2 ଆର୍ କାଢ଼ିବା ପାଇଁ ହେଲେ କ'ଣ କରିବା? ପ୍ରଥମେ P2 M2ରୁ ମାଇନସ୍ କରିବା କାହାକୁ? P2 M2ରୁ ମାଇନସ୍ କରିବା M2 ଆର୍କୁ। ଆଚ୍ଛା, P2 M2ଟା କେତେ ଅଛି? ଇଆଡ଼ୁ ଦେଖ Y2 ଦୂରତା ଦେଇଛି ନା, କାହିଁକିନା ଏମାନଙ୍କର ଏକ୍ସ ଆକ୍ସିସ୍ରେ ସମାନ ଅଛି। ୟାର ବି X2 ଅଛି, ତାର ବି X2 ଅଛି, ସମାନ ଦୂରତାରେ ଅଛି। ତେଣୁ ତାଙ୍କର ମାଇନସ୍ ହେଲେ ତ ଜିରୋ ହେଇଯିବ। ତେଣୁ ତାଙ୍କ ଚିନ୍ତା କରୁନି। କେତେ ହେବ? ଏଟା ବଢ଼ିଯାଇଛି Y2 ପର୍ଯ୍ୟନ୍ତ ଉପରକୁ, ଏଟା ଯାଇଛି କେତେ? Y1 ପର୍ଯ୍ୟନ୍ତ ଯାଇଛି। ତେଣୁ P2 M2ଟା ହେଇଗଲା Y2, ଆଉ M2 ଆର୍ଟା ଦେଖ କେତେ ଯାଇଛି? Y1। Y1 ଯାଇଛି ନା, ତେଣୁ Y1। ତେଣୁ P2 ଆର୍ଟା କେତେ ପାଇଗଲ? Y2 minus Y1। ଏବଂ P1 ଆର୍ଟା କେତେ ପାଇଲୁ? X2 minus X1। ତ ଆମେ ଜାଣିଛେ ଏ ଯେ କର୍ଣ୍ଣ P1 P2, ତ P1 P2ର ଦୂରତାଟା ଆକ୍ଚୁଆଲି କାଢ଼ିବା ପାଇଁ କହିଛି। ତ ଟ୍ରାଇଙ୍ଗେଲ୍ P1 P2 ଆର୍ଟା ଗୋଟେ କ'ଣ? ସମକୋଣୀ ତ୍ରିଭୁଜ। ତ ସମକୋଣୀ ତ୍ରିଭୁଜରେ କର୍ଣ୍ଣଟା କିଏ? P1 P2 ନା। ତ P1 P2, ଏ P1 P2 କାଢ଼ିବା କେମିତି ଦେଖ। P1 P2 କାଢ଼ିବା ପାଇଁ ସୂତ୍ର ହେଲା ଦେଖ, ଭୂମିର ବର୍ଗ ଯୁକ୍ତ ଉଚ୍ଚତାର ବର୍ଗର ବର୍ଗମୂଳ, ମାନେ P1 R square plus P2 R square root over. ବୁଝିହେଲା? ହଉ, ତ ଏଇଟା କେତେ ହେଇଯିବ ଦେଖ। P1 ଆର୍ ସ୍କୋୟାର ଦେଇଛି, ତ P1 ଆରଟା କେତେ ଦେଖ, x2 minus x1। ତେଣୁ ଲେଖ x2 minus x1ର whole square plus P2 ଆରଟା ଦେଖ କେତେ ଦେଇଛି, y2 minus y1। ତେଣୁ y2 minus y1, ୟାର ପୁଣି ସ୍କୋୟାର କହିଛି, ତେଣୁ ସ୍କୋୟାର ଲେଖ, ର କ'ଣ ଦେଇଛି? Root over. କୌଣସି ଦୁଇଟି ପଏଣ୍ଟର ଯଦି ସ୍ଥାନାଙ୍କ ତୁମକୁ ଦେଇଥାଏ ଏବଂ ସେଇ ଦୁଇଟି ପଏଣ୍ଟ ଭିତରେ ତୁମକୁ କ'ଣ କହିଥାଏ ନା ଦୂରତା ନିର୍ଣ୍ଣୟ କର, ତେବେ ଆରାମରେ କାଢ଼ିପାରିବ, କିଛି ଅସୁବିଧା ହେବନି। ଦେଖ, P1 pointer ସ୍ଥାନାଙ୍କ ଦେଇଥିଲା, P2 pointer ସ୍ଥାନାଙ୍କ ଦେଇଥିଲା। କ'ଣ କଲ ନା P1 ଆଉ P2 ମଧ୍ୟରେ ଯଦି ଦୂରତା ତୁମେ କାଢ଼ିବ, କ'ଣ କରିବ? x2 minus x1ର square plus y2 minus y1ର ସ୍କୋୟାରର root over. କ'ଣ କରିବ? x2 minus x1ର square plus y2 minus y1ର ସ୍କୋୟାରର root over ହେଲେ କ'ଣ ପାଇବ? ତାଙ୍କ ଭିତରେ ଥିବା ଡିଷ୍ଟାନ୍ସଟା। ତ ଡିଷ୍ଟାନ୍ସ କାଢ଼ିବାର ସୂତ୍ର ପାଇଗଲ, କରିହେବ। ହଉ, ତା ନେଇକି ଗୋଟେ ଆମେ ଚାଲ ଏକ୍ଜାମ୍ପଲ୍ ସଲ୍ଭ କରିବା। କ'ଣ କହିଛି? P1 ଏବଂ P2 ଦୁଇଟା ପଏଣ୍ଟ ମଧ୍ୟରେ କ'ଣ କହିଛି ନା ଦୂରତା ନିର୍ଣ୍ଣୟ କରିବା ପାଇଁ କହିଛି। ବୁଝିଗଲା? ତ P1 pointer ସ୍ଥାନାଙ୍କ କେତେ ଦେଇଛି? 0 2। ଏବଂ P2 pointer ସ୍ଥାନାଙ୍କ କେତେ ଦେଇଛି ଦେଖ, -6 2। ତ ଏଇ ଦୁଇଟା ପଏଣ୍ଟ ମଧ୍ୟରେ ସ୍ଥାନାଙ୍କ କାଢ଼ିବା ପାଇଁ ହେଲେ ପ୍ରଥମେ ଆମେ କ'ଣ କରିବା ନା x1, x2, y1, y2 କାଢ଼ିଦେବା। ତ ଏଠି x1 କେତେ ଅଛି ଦେଖ, x1 ଅଛି 0, y1 ଅଛି 2, x2 ଅଛି -6, y2 କେତେ ଅଛି? 2। ତ ଆମେ ଜାଣିଛେ ସୂତ୍ରଟା କ'ଣ ଥିଲା ନା P1 P2 କାଢ଼ିବାର ସୂତ୍ରଟା ହେଲା x2 minus x1ର square plus y2 minus y1ର ସ୍କୋୟାରର root over. ଏମାନଙ୍କ ଯୋଗଫଳ କରିବ, ଦେଇକି ତାଙ୍କର ବର୍ଗମୂଳ କାଢ଼ିବ। ତ କ'ଣ ହେଇଯିବ? ଏକ୍ସ ଟୁଟା କେତେ ଅଛି? -6, ମାଇନସ୍ ଏକ୍ସ ୱାନ୍ଟା କେତେ ଅଛି? 0 ର ତାଙ୍କର ବର୍ଗ ଯୁକ୍ତ ୱାଇ ଟୁଟା କେତେ ଅଛି? 2, ମାଇନସ୍ ୱାଇ ୱାନ୍ଟା କେତେ ଅଛି? 2, 2 ମାଇନସ୍ ଟୁର ବର୍ଗ ର ବର୍ଗମୂଳ। ତ -6 ମାଇନସ୍ 0 ହେଲେ କେତେ ହେଇଯିବ? -6ର ବର୍ଗ ଯୁକ୍ତ 2ରୁ 2 ଗଲେ କେତେ ହେଇଯିବ? 0। 0ର ସ୍କୋୟାରଟା କେତେ ହୁଏ? ସେଇ 0 ହୁଏ। ବୁଝିଗଲା? ତେଣୁ କେତେ ହେଇଗଲା? 0ର ବର୍ଗମୂଳ। ତ -6ର ସ୍କୋୟାରଟା କେତେ ହେଇଯିବ? ମାଇନସ୍ ସରି ପ୍ଲସ୍ 36। ଆଉ ଏଟା କେତେ ହେଇଗଲା? 0ର ବର୍ଗମୂଳ। ତ କେତେ ହେଇଯିବ? 36ର ବର୍ଗମୂଳଟା କେତେ ହେଇଗଲା? ଯିବ 6। ବୁଝିଗଲା? ଏଟା କ'ଣ ନା 6 ୟୁନିଟ୍। କାହିଁକି ନା ଏଟା କେତେ ସେଣ୍ଟିମିଟର, କେତେ ମିଟର ସେଟା କହିନି। ତେଣୁ କେତେ ହେଇଯିବ? 6 ୟୁନିଟ୍। ବୁଝିଗଲା? ଗୋଟିଏ ପଏଣ୍ଟର ସ୍ଥାନାଙ୍କ ଦେଇଥିବ, ଅନ୍ୟ ଏକ ପଏଣ୍ଟର ସ୍ଥାନାଙ୍କ ଦେଇଥିବ, ତାଙ୍କ ମଧ୍ୟରେ ଯଦି ଦୂରତା କାଢ଼ିବା ପାଇଁ କହିଥିବ, ଆରାମରେ କାଢ଼ି ହେବ। ତେବେ ହଉ, ତ ଏହି ପ୍ରୋସେସ୍ରେ ଅନୁଶୀଳନୀ 6ର ପ୍ରତ୍ୟେକ ପ୍ରଶ୍ନର ସମାଧାନ ନିର୍ଣ୍ଣୟ କରାଯିବ। ବୁଝିହେଲା? ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ସବୁବେଳେ ପଢ଼ାପଢ଼ି କରୁଥିବ। All the best.